ସିଧା ଉପରକୁ ଟେକିଥିଲେ ପୋଲାରାଇଜର କଟିଯିବ ନାଇଁ କି ଶଶାଙ୍କ? ଏମିତି ତଳକୁ ଏଥିରେ ରୋଲର ଦେଇଛି, ଏମିତି ତଳକୁ କଲେ। ହୁଁ, ହେଇଗଲା।
ସେ ଯୋଉ ଅଠାଟା ପେଷ୍ଟ ଥିଲା ଏଇତିକି।
ହୁଁ।
ଏବେ ଏଠି ଥିନର ଦେଇକି କ୍ଲିନ୍।
ଥିନର ନାହିଁ, ଆଗ ଖାଲି ହାତରେ।
ଫାଲକନ ଏକ୍ସପ୍ରେସ୍ ଦିଆ ହୁଏ ଏଇଠି।
ହଁ, ଇଏ କିନ୍ତୁ ଅଧା ଅଧାରୁ ପୁଣି ଛିଣ୍ଡି ଯାଇନଥାନ୍ତା? ଇଏ ପୁରା ଗୋଟେ ଗୋଟେ ଏମିତି ରହୁଛି।
ସେ ରୋଲରଟା କେତେ ପଡୁଛି?
ସେଇ 1000 ଟଙ୍କା ଭିତରେ ଅଛି।
ତାତି ହେଇଯିବ ବାପା କେମିତି? ସେଇଟା କାମ ଥିଲା ଏଇଠି କରିବା ପାଇଁ।
ଏବେ ରିସେଣ୍ଟ ଲାଗିଲା ବୋଧେ ଏତେ ଅଠା ଅଛି। ଆରଟା ଫଟାଫଟ ଛାଡ଼ି ଯାଉଥିଲା ନାଇଁ?
ଏଟା ହାତରେ ଛାଡୁନି।
ହାତରେ ହିଁ ତ ଛଡ଼ା ହେଇଥିଲା ଆଉ।
ଫୁଲ ରହିଯାଇଛି, ସମ୍ପୂର୍ଣ୍ଣ ରହିଯାଇଛି ନା।
ଆରେ ସେ ହାତରେ ହିଁ ଛଡ଼ା ହେଇଥିଲା ଆରଥରକ।
ପୁରୁଣା ହେଲେ ସେ ହାଲକା ହେଇଯାଏ। ଦେଖୁନ, ଇଏ ପୁରା ସମ୍ପୂର୍ଣ୍ଣ ଚିହ୍ନ ଲାଗିଥିଲା ନା।
ଭାଇ ଦେଲି।
ବବଲିଂ ମେସିନରେ ପକେଇବି, ହାତରେ ପକେଇବି?
ହୁଁ।
ବବଲିଂରେ ପକେଇବନି, ଏମିତି ପ୍ରେସ୍ କରିକି ପକେଇବ।
ଖାଲି ମାରିଦିଅ ସେମିତି, ମାନେ ଆସିବନା, ଖାଲି ଇଏ କରିବ ସେମିତି। ଏବେ ଲୋକ ପକେଇଥିଲେ।
ସାମସଙ୍ଗ ଜେଟ୍।
ସାମସଙ୍ଗ ଓସିଏ ହବନି, ସେଟା ପ୍ରୋବ୍ଲେମ୍ ଦେଖାଉଛି। ସାମସଙ୍ଗ ଜେଟ୍ ହେଉଛି, ଓସିଏ କରିଥିଲା। ସାମସଙ୍ଗ ଜେଟ୍ ହବନି, ସେଟା ପ୍ରୋବ୍ଲେମ୍ ଦେଖିବ।
ଏଇ LCD replacement.
ନା, ସେଟା ଦେଖିବା ପାଇଁ ହଉଥିବ ସେଟା, କିନ୍ତୁ ପରଫେକ୍ଟ କାମ ହବନି ସାମସଙ୍ଗ। ସାମସଙ୍ଗ ତଳେ ପତା ଇଏ ରହୁଛି ଦୁନିଆ। ସାମସଙ୍ଗ ତମେ ଡିସପ୍ଲେ ହଁ, ସାମସଙ୍ଗ ତଳେ ରହୁଛି ନା ସେନ୍ସର ଏଇଠି, ସେଟା କାମ କରିବନି, ପ୍ରୋବ୍ଲେମ୍ ଦେଖ।
ବାହାରେ ଖାଚଟା ଯାଉଛି।
ଇଏ ଥାଉ, ଇଏ ତ କଡ଼ର ଟିକେ ଟିକେ ଅଛି, ଇଏ ମଝି ଗୁରା ଛାଡ଼ି ରହୁଛି କି ନାହିଁ ଦେଖିବା।
ତାପରେ ଆମର ଏଇଟା ଯେଉଁ ଆସେ, ଏଇଟା ଯେଉଁ ଆସେ ନୂଆ, ଏହାର ଗୋଟେ ଜରି ଲାଗିଥାଏ।
ଓ ସିଏ ଲାଗିକି ଆସୁଛି, ହଁ।
ଲାଗିଥାଏ ଏଇଟା।
ହଁ।
ଏଇଟା ପକେଇଦେବେ।
ସିଏ ଆସୁଛି।
ତାର ଅଠାଳିଆ ଅଂଶ କିଛି ରହୁଥିବ।
ଅଠାଳିଆ ଅଂଶ ଜରିଟା ଲାଗିକି ଆସୁଛି ଆଉ ଯେମିତି ଆମେ ଗ୍ଲାସ୍ର ଅଠା ଲାଗି ଆସୁଛି, ଇଏ ସେଇଭଳିଆ ଆସୁଛି, ଲାଗି ଆସୁଛି।
ये सब खाई मत रहेगा मारते।
ତଫାତ କରି ଦେଖାଗଲା। ସିଆଡ଼େ ପ୍ରେସ୍ କରିକି ଆଣିଲେ ଯାଇକି ଆଉ ଏକାଥରେ ଖାପିଲେ ମଝିରେ ପୁଣି ହାଇଟ୍ ରହିଯିବ। ସେ ପତାଟା ପୁଣି ରହିଯାଇଛି ମଝିରେ।